ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଦେଖିବା 2022 ପ୍ରିଭିୟସ୍ ଫରେଷ୍ଟ ଗାର୍ଡ଼ର ଯେଉଁ କଟଅଫ୍ ଥିଲା ଆଉ ଆଜିର 2023ର ଯେଉଁ ନୂଆ ଭେକେନ୍ସି ବାହାରିଛି, ସେଇ ଭେକେନ୍ସି ହିସାବରେ ତା'ର ନୂଆ କଟଅଫ୍ କେତେ କ'ଣ ଯାଇପାରିବ, ତ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। 2022ରେ ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ଯେଉଁ ଏକ୍ସପେକ୍ଟେଡ଼ କଟଅଫ୍ ଯାଇଥିଲା, ସେମିତି ପର୍ଟିକୁଲାର କଟଅଫ୍ ବାହାରେ ନାହିଁ ଓଡ଼ିଶା ଏକ୍ଜାମ୍ରେ, ମ୍ୟାକ୍ସିମମ୍ ଏକ୍ଜାମ୍ରେ ବାହାରେ ନାହିଁ। ତ ଏକ୍ସପେକ୍ଟେଡ଼ ଯେଉଁ କରାଯାଇଥିଲା କି କେତେ କଟଅଫ୍ ଯାଇଥିଲା ନା, ସେ ପ୍ରଥମେ ଗୋଟେ ଗୋଟେ କରିକି ଆମେ ଦେଖିବା। ତା ପୂର୍ବରୁ ମୁଁ କହିଦେଉଛି, ଏଥର ଯେଉଁ ଭେକେନ୍ସି ବାହାରିଛି କେତେ ବାହାରିଛି ନା, ଟୋଟାଲ୍ ଭେକେନ୍ସି ଅଛି 2712 ଭେକେନ୍ସି। ପୂର୍ବରୁ ଯେଉଁ ଭେକେନ୍ସି ବାହାରିଥିଲା ସେଟାରେ କେତେ ଭେକେନ୍ସି ଥିଲା ନା, 2841 ଭେକେନ୍ସି ଥିଲା, ଯେଉଁଟାରେ କି ଫରେଷ୍ଟ ଗାର୍ଡ଼ରେ କେତେ ଥିଲା ନା, 806 ପୋଷ୍ଟ ଥିଲା ଫରେଷ୍ଟ ଗାର୍ଡ଼ ପାଇଁ, ଆଉ ବାକି ଅଲଗା ଅଲଗା ପୋଷ୍ଟ ପାଇଁ ଥିଲା। ତ ଆଜି ଯେଉଁ 2023 ପାଇଁ ଯେଉଁ ଭେକେନ୍ସି ବାହାରିଛି, ସେଥିରେ ତା'ର ଡବଲ୍ ହେଇଛି, ଅର୍ଥାତ୍ ଫରେଷ୍ଟ ଗାର୍ଡ଼ର ତା'ର ଡବଲ୍ ଭେକେନ୍ସି ଅଛି, ଅର୍ଥାତ୍ 1677 ପୋଷ୍ଟ ଅଛି। କାହା ପାଇଁ? ଫରେଷ୍ଟ ଗାର୍ଡ଼ର ଯେଉଁ ଅଛି 1677 ପୋଷ୍ଟ ଅଛି। ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଚାଲ ଆମେ ଦେଖିଦେବା 2022ରେ କେତେ କଟଅଫ୍ ଯାଇଥିଲା। ତ ଏଠି ପିଲାମାନେ ଦେଖ, ତୋର 2022 ଯଦି ଦେଖିବା, 2022ରେ ଯେଉଁ କଟଅଫ୍ ଯାଇଥିଲା କେତେ ଯାଇଥିଲା? ଭେକେନ୍ସି ଥିଲା କେତେ? 2841 ଟୋଟାଲ୍ ଭେକେନ୍ସି ଥିଲା। ଫୁଲ୍ ମାର୍କ ଥିଲା କେତେ? 180 ଫୁଲ୍ ମାର୍କ ଥିଲା। ଫୁଲ୍ ମାର୍କ 180ରୁ ଜେନେରାଲ୍ କ୍ୟାଟାଗୋରୀ ଯେଉଁ ଭେକେନ୍ସିରେ 2022ରେ ଯେଉଁ ଭେକେନ୍ସି ଥିଲା 2841, ଆଉ ତାର ଯେଉଁ ଜେନେରାଲ୍ କ୍ୟାଟାଗୋରୀ ୟା UR, ତ ତାର ଯେଉଁ କଟଅଫ୍ ପ୍ରେଡ଼ିକ୍ସନ୍ କଟଅଫ୍ ଯାଇଥିଲା 130ରୁ 140। ଫୁଲ୍ ମାର୍କ କେତେ ଥିଲା ନା, ଫୁଲ୍ ମାର୍କ ଥିଲା 180। 180ରୁ 130ରୁ 140 ଯାଇଥିଲା ଜେନେରାଲ୍ କ୍ୟାଟାଗୋରୀ। ଆଉ ଯେଉଁ ରହିଲା SEBC ଆଉ OBC, ତାଙ୍କର ସେମାନଙ୍କର ଯାଇଥିଲା କେତେ? 120ରୁ 30। ଯେହେତୁ ପର୍ଟିକୁଲାର କିଛି ବି ବାହାରେ ନାହିଁ କଟଅଫ୍ ମାର୍କ, ତ ଏଟାକୁ ପ୍ରେଡ଼ିକ୍ସନ୍ କଟଅଫ୍ ହିସାବରେ ତାକୁ ଆମେ ଦେଖିଥିଲୁ କି 120ରୁ 130 ଭିତରେ ରହିଥିଲା। କ'ଣ ନା SEBC ଆଉ OBC category ମାନଙ୍କର 120ରୁ 30, ଯେଉଁଠିକି 180 ମାର୍କ ଥିଲା ଫୁଲ୍ ମାର୍କ। ତାପରେ SC ଯଦି ଦେଖିବା, SCରେ କେତେ ଥିଲା ନା, 100ରୁ 110 ହେଲା SC କ୍ୟାଟାଗୋରୀରେ। ତାପରେ ଯଦି ST category ଦେଖିବା, ST କ୍ୟାଟାଗୋରୀରେ କେତେ ଥିଲା ନା 90ରୁ 100, ଅର୍ଥାତ୍ 90ରୁ 100 ଥିଲା ST କ୍ୟାଟାଗୋରୀରେ। ତାପରେ ଇଏ ତ ରହିଲା 2022 କଟଅଫ୍, କିନ୍ତୁ ଏଥର ଯେଉଁ ଏକ୍ଜାମ୍ ହେଇଥିଲା ସେତାର ଫୁଲ୍ ମାର୍କ କେତେ ଥିଲା 2022ରେ ନା 180 ଥିଲା। କ'ଣ ନା ୟାର ଥିଲା full mark, sorry, full mark ଥିଲା କେତେ? 180 ଥିଲା। କିନ୍ତୁ ଯଦି ଆମେ ଦେଖିବା ଇଏ ଯେଉଁ 2023 ପାଇଁ ଯଦି ଦେଖିବା, ଇଏ 23ରେ ଏଥର ପୁରା ଚେଞ୍ଜ କରିଦେଇଛି। ଇଏ ଏଥର କେତେ? ସେତେବେଳେ 180 ମାର୍କକୁ 3 ଘଣ୍ଟା ଦେଉଥିଲା, କିନ୍ତୁ ଏଥର କ'ଣ କରୁଛି ନା ଟୋଟାଲ୍ ଭେକେନ୍ସି ଯେହେତୁ 2712 ପୋଷ୍ଟ ବାହାରିଛି, ଏଥିରେ ଫୁଲ୍ ମାର୍କ କେତେ ରହିବ ନା 150 ରହିବ। ଏଥର ଫୁଲ୍ ମାର୍କ ରହିବ 150। ତ ୟାର ଯେଉଁ ଫୁଲ୍ ମାର୍କ ରହିବ 150, ସେଇ 50 ଅନୁସାରେ ତ ଇଏ ରହିଯିବ କ'ଣ ନା ଇଏ 150 ଅନୁସାରେ ୟାକୁ ଯଦି ଦେଖିବା, ପ୍ରେଡ଼ିକ୍ସନ୍ କରିକି ଦେଖିଥିଲୁ ଆମେ, ଜେନେରାଲ୍ କ୍ୟାଟାଗୋରୀ ଆସୁଛି କେତେ? 100ରୁ 110 ଆସିଯିବ। କ'ଣ ତୁମର 100ରୁ 110 ଆସିଥିବ ତୁମ ଜେନେରାଲ୍ କ୍ୟାଟାଗୋରୀ, ଯେଉଁଟାକି ଯଦି ଆମର ସପୋଜ୍ ଏଇଠି ଆମେ ପ୍ରେଡ଼ିକ୍ସନ୍ କରିବା କେମିତି, ଧର ସପୋଜ୍ ଇଏ ଯେଉଁ 2022, 2022ରେ ତୁମର କେତେ ଥିଲା ଭେକେନ୍ସି? 2022ରେ ଥିଲା ଟୋଟାଲ୍ ଥିଲା 806 ଭେକେନ୍ସି ଥିଲା କେବଳ 2022ରେ। 2023 କଥା ଯଦି କହିବା, 23ରେ ଫରେଷ୍ଟ ଗାର୍ଡ଼ ପାଇଁ ପର୍ଟିକୁଲାର କହୁଛି, 2023 ପାଇଁ ଆମେ ଯଦି ଦେଖିବା ତାହେଲେ ଭେକେନ୍ସି କେତେ ରହୁଛି ନା 1677 ରହୁଛି ଏ ତୁମର 2023 ପାଇଁ ଫରେଷ୍ଟ ଗାର୍ଡ଼ ତରଫରୁ ରହୁଛି। ତ ଯଦି ଦେଖିବା ୟାର ଯଦି ଡବଲ୍ ରୁହେ, ୟାର ଡବଲ୍ ହେଇଯାଏ, ତାହେଲେ ୟାର ଭେକେନ୍ସି ଯଦି ଡବଲ୍ ହେଇଯାଏ, ତ ୟାର ଯେତିକି ମିନ୍ସ 180 ମାର୍କରୁ ଇଏ ଯେଉଁ 2022ରେ ଯାଇଥିଲା କେତେ? 180ରୁ 130ରୁ 140 ଗଲା, 130ରୁ 140 ଗଲା। ତ ଆମେ ଯଦି ଦେଖିବା 180ରୁ 134 ରହିଲା କେତେ? ଯେତେବେଳେ ଭେକେନ୍ସି ରହୁଥିଲା କେତେ? 806 ଭେକେନ୍ସି ରହୁଥିଲା। ସେଇଭଳି ଆମେ ଯଦି ପ୍ରେଡ଼ିକ୍ସନ୍ କରିକି ଦେଖିବା, ଟୋଟାଲ୍ ଅଛି 1677, 1677 ୟାର ଡବଲ୍ ଅଛି। ତ ଆମେ ଯଦି ପାଖାପାଖି ଆମେ ସେତିକି ଯେତିକି ଥିଲା ପାଖାପାଖି 30 40, 20ରୁ 30 ମାର୍କ ଭଳିଆ କମ୍ ରହିବ କି ନାହିଁ, ଆମେ ଏଟାକୁ ପ୍ରେଡ଼ିକ୍ସନ୍ କରିକି ଦେଖିଛୁ କି ପାଖାପାଖି ଯାହା ବି ହେଲେ ଏତିକି ଯେତେ ଭେକେନ୍ସି ରହିବ ପିଲାମାନଙ୍କର ସେତେ ଇଏ ବି ବଢ଼ିବ, ତାଙ୍କର ମାର୍କ ହିସାବ ବେସିସ୍ରେ ଏଟା ବି ବଢ଼ିଯିବ। କେଉଁଟା ବଢ଼ିଯିବ? କଟଅଫ୍ ମାର୍କଟା ବଢ଼ିବନି, କିନ୍ତୁ ଏମାନଙ୍କର ଚାନ୍ସେସ୍ ଅଧିକା ବଢ଼ିଯିବ କି ପାଇବାର। ତ 1677 ହେଲେ ଇଏ ରହିଲା କେତେ, ସରି, ଇଏ ରହିଲା କେତେ ନା ଆମର ଜେନେରାଲ୍ କ୍ୟାଟାଗୋରୀ ପାଇଁ ଆସିପାରିବ କେତେ? 100ରୁ, ଯେହେତୁ ଏଇଟା 130ରୁ 140, 20 ମାର୍କ କମେଇଦେଲେ 100ରୁ 110 ଆସିପାରିବ ଜେନେରାଲ୍ କ୍ୟାଟାଗୋରୀ ପାଇଁ। SEBC OBC ପାଇଁ ଆମେ ଦେଖିଲୁ କି ଏଇଟା 90ରୁ 100 ଭିତରେ ରହିବ ହିଁ ରହିବ। ଆଶା କରୁଛି ଏଇଟା ପୁରା ଯାହା ବି ପ୍ରେଡ଼ିକ୍ସନ୍ କଟଅଫ୍ ହିସାବରେ ମ୍ୟାକ୍ସିମମ୍ ଏଟାରେ ଆମେ ଯାହା କରିଛୁ, ଏଇଟା ବି ସକ୍ସେସ୍ ହେଇଛି ଜଣାପଡ଼େ। ତା 5-6 ମାର୍କ, 5-10 ମାର୍କ ଭିତରେ ଡିଫରେନ୍ସ ଆସିପାରେ, କିନ୍ତୁ ପାଖାପାଖି ଆଭରେଜ୍ ମାର୍କ ଆସିପାରେ। ତ ଏସ୍ ସି କାଟାଗୋରୀ ଯଦି ଦେଖିବା, ଏସ୍ ସି କାଟାଗୋରୀରେ ରହୁଛି କେତେ ନା 80ରୁ 90% ରହୁଛି। 80ରୁ 90 ପରସେଣ୍ଟେଜ୍ ନୁହେଁ, 80ରୁ 90 ମାର୍କ ମିନ୍ସ ଏଟାର ଟୋଟାଲ୍ ମାର୍କ ହେଉଛି ତୁମର କେତେ? ଏଠି ଟୋଟାଲ୍ ମାର୍କ ହେଉଛି 150। 150ରୁ ଯାଉଛି 110। ତା ମାନେ ନୁହେଁ ଯେ କି 180ରୁ ଇଏ 100, 110। ଇଏ ହେଉଛି ଟୋଟାଲ୍ ମାର୍କ ହେଉଛି ତୁମର ଏଥର 150। ଏଥର ଟାଇମ୍ ହେଉଛି କେତେ ନା ଏଥର ଟାଇମ୍ ହେଉଛି 2.5 ଆୱାର। ଇଏ ମିନ୍ସ 2.5 ଘଣ୍ଟା ହେଉଛି ତୁମ ଟାଇମ୍। 2.5 ଘଣ୍ଟା ଟାଇମ୍ରେ 150 କ୍ୱେଶ୍ଚନ୍ ତୁମକୁ ସଲ୍ଭ କରିବା ପାଇଁ ପଡ଼ିବ। ଯେତେବେଳେ ଯେଉଁ 0.50 ତୁମର ଯେଉଁ ଥିଲା, ମାଇନସ୍ ମାର୍କିଂ ଥିଲା 0.50, ସେଇଆ ରହିବ। ଆଉ ବାକି ରହିଲା ତୁମର ଯେଉଁ କଟଅଫ୍ ମାର୍କ ହିସାବରେ ମୁଁ ତୁମକୁ କହିଦେଲି ଜେନେରାଲ୍ କାଟାଗୋରୀ କେତେ କ'ଣ ଆସିବ, SC BC category କହିଦେଲି। ଏସ୍ ସି ଯେଉଁ କାଟାଗୋରୀ ରହିଲା, 80ରୁ 90 ମାର୍କ ଆସିବ। ଏସ୍ ଟି କାଟାଗୋରୀ ଯେଉଁ ରହିଲା, 70ରୁ 80 ମାର୍କ ଆସିଯିବ। 70ରୁ 80 ଆସିଯିବ କାହାର? ଏସ୍ ଟି କାଟାଗୋରୀ ଆସିବ। ତ ଇଏ ଯେଉଁ ପ୍ରେଡ଼ିକ୍ସନ୍ କଟଅଫ୍ କରାଯାଇଛି, ଆଶା କରୁଛି ଏଇଟା ପୁରା 100% ସିଓର ଆସିବ। କାହିଁକିନା ଏତେ ପୋଷ୍ଟ ବାହାରିଛି, ତ 1670 ପୋଷ୍ଟ ଅଛି, ମାନେ ଯାହା ବି ହେଲେ ତାର ଫିଜିକାଲ୍ ଅଛି। ତ ଏତେ କମ୍, ଏତେ ଅଧିକ ନେବ ନାହିଁ। 150ରୁ ଏଇଟା ବି ଅଧିକ ନୁହେଁ, ନିହାତି 50ରୁ 60 ଡିଫରେନ୍ସ ରହିବ ଜେନେରାଲ୍ କାଟାଗୋରୀରେ। ଆଉ ମୋତେ ଲାଗୁଛି ଇଏ ବି 100ରୁ 10 ମୁଁ କହିଦେଲି, କିନ୍ତୁ ୟାରୁ କୋଶ୍ଚେନ୍ ହିସାବରେ ଯଦି ସେଇଭଳିଆ ଦେଖାଯାଏ, ଯଦି କୋଶ୍ଚେନ୍ ଯଦି କ୍ରିଟିକାଲ୍ ଆସିଲା, ୟାଠୁ ବି ଆହୁରି କମ୍ ଆସିପାରେ କଟଅଫ୍। ଯଦି କୋଶ୍ଚେନ୍ ଇଜି ରହିଲା, ତ ଇଏ 5-6 ମାର୍କ ଏକ୍ସଟ୍ରା ଆହୁରି ଅଧିକ ଯାଇପାରେ। କିନ୍ତୁ 100ରୁ 10 ଭିତରେ, 110 ଭିତରେ ରହିବା କମ୍ପଲସରି ମୋତେ ଲାଗୁଛି। ଇଏ SC BC, ST, SC ST category ଇଏ ସିଓର ମୋତେ ଲାଗୁଛି ଏତିକି ହିଁ କଟଅଫ୍ ଆସିବ। ତ ପିଲାମାନେ, ସେହି ହିସାବରେ ଯେଉଁ କଟଅଫ୍ଟି ଦେଖିଲ, ଜାଣିପାରିଲ, ତ ସେଇ ହିସାବରେ ପଢ଼ାପଢ଼ି ଟିକେ ଚାଲୁ ରଖ। ଆଉ ଯାହା ବି ହେଲେ ଏଇ 2023ରେ ତୁମେ ମାନେ ଜବ୍ଟା କରିବା ଥୁଆ, ତ ସେଇ ହିସାବରେ ପଢ଼ି ଚାଲ। ୟାର ଆଉ ଗୋଟେ କ'ଣ ହେଲା, ତୁମକୁ ଥମ୍ବନେଲ୍ ଯେଉଁ ଦେଇଥିଲେ କେମିତି କ୍ୱାଲିଫାଏ କରିବ, ତ ସେଇ ବିଷୟରେ ଆମେ ଚାଲ ଡିସ୍କସନ୍ କରିଦେବା କେମିତି କ୍ୱାଲିଫାଏ କରିବେ। ତ ପ୍ରଥମ କଥା ହେଉଛି, ତୁମର ଓଡ଼ିଶା ଏକ୍ଜାମରେ ଯେତିକି ବି କୋଶ୍ଚେନ୍ ଅଛି, ଓଡ଼ିଶା ଏକ୍ଜାମରେ OSSSC, ଗୋଟେ କାମ କର ପିଲାମାନେ, OSSSC ଏକ୍ଜାମରେ ଯେତିକି ପ୍ରିଭିୟସ୍ କୋଶ୍ଚେନ୍କୁ ବାରମ୍ବାର ପ୍ରାକ୍ଟିସ୍ କର। GK, math, GK, math, computer science, GK, math, computer science ହେଲା, ଯେତିକି କୋଶ୍ଚେନ୍ ପ୍ରିଭିୟସ୍ କୋଶ୍ଚେନ୍ ଅଛି ନା ପିଲାମାନେ, ସବୁ ଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିଚାଲ। ଇଏ ପ୍ରିଭିୟସ୍ କୋଶ୍ଚେନ୍କୁ OSSSC ଆଉ ଯେଉଁ ତୁମର ରହିଲା SSC ଯେଉଁ ଏକ୍ଜାମ୍ କରାଏ, ସବୁ ଗୁଡ଼ାକ ସବୁ ପ୍ରିଭିୟସ୍ କୋଶ୍ଚେନ୍କୁ ହିଁ ବାରମ୍ବାର, ପ୍ରିଭିୟସ୍ କୋଶ୍ଚେନ୍କୁ ହିଁ ବାରମ୍ବାର ରିପିଟ୍ କରୁଛି। ପିଲାମାନେ, ଏଟାକୁ ଧ୍ୟାନ ରଖନ୍ତୁ। ଯେତେ ପାରୁଛ ନା ପ୍ରିଭିୟସ୍ କୋଶ୍ଚେନ୍କୁ ସଲ୍ଭ କରି ଚାଲ। ପ୍ରିଭିୟସ୍ ବାରମ୍ବାର ସେଟ୍ ଲଗାଅ, ସେଟ୍କୁ ପ୍ରାକ୍ଟିସ୍ କରି ଚାଲ। ବାରମ୍ବାର ସେଟ୍, ବାରମ୍ବାର ସେଟ୍ ଲଗାଅ, ପ୍ରିଭିୟସ୍ କୋଶ୍ଚେନ୍କୁ ପ୍ରାକ୍ଟିସ୍ କର। ଯେଉଁଟା ବି ଡାଉଟ୍ ହେଉଛି, ବହୁତ ସାରା ତୁମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଛି, ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି। ତ ସେଇ ବାରମ୍ବାର ଯେତେ ଡାଉଟ୍ ହେଉଛି, ମାରାଥନ୍ କ୍ଲାସ୍ ଲଗାଅ। ଯଦି ମ୍ୟାଥରେ ଡାଉଟ୍ ହେଉଛି, ତ ମାରାଥନ୍ ଗୋଟେ ଗୋଟେ କ୍ଲାସ୍ ଲଗେଇ ଦିଅ। ମାତ୍ର ଆଉ 2 ମାସ କି ଦେଢ଼ ମାସ ଟାଇମ୍ ରହୁଛି, 2 ମନ୍ଥ, ଓନ୍ଲି 2 ମନ୍ଥରେ ତୁମର ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି। ତ ଯେତେ ପାରୁଛ ନା ପ୍ରିଭିୟସ୍ କୋଶ୍ଚେନ୍କୁ ଲଗାଅ। ଇଏ ବାରମ୍ବାର OSSSC ୟା SSC, ବାରମ୍ବାର OSSSC, SSC ଦୁଇଟା କ'ଣ କରେ ନା ସବୁବେଳେ ପ୍ରିଭିୟସ୍ କୋଶ୍ଚେନ୍ ହିଁ ବାରମ୍ବାର ପକାଏ। ତ ସେଇ ହିସାବରେ ତୁମେ ଯେତେ ପାରୁଛ ଏକ୍ଜାମ୍ ପ୍ରାକ୍ଟିସ୍ କରି ଚାଲ ଏକ୍ଜାମ୍ ପାଇଁ। ଆଉ ବାକି ରହିଲା PET ପାଇଁ, ତୁମର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଲା, ସେଥିରେ ଡରିବାର କିଛି ନାହିଁ। ତ ଏଇଟା ଆରାମସେ ଜଣେ କ୍ୱାଲିଫାଏ କରିଯିବ। ଆଗେ ତୁମେ ରିଟିନ୍ କ୍ୱାଲିଫାଏ କର, ତାପରେ ଯାଇକି ଏଇଟା। ଏଥିପାଇଁ ଡରିବାର ନାହିଁ। ଆଉ ବାକି ରହିଲା ତୁମର ପଢ଼ାପଢ଼ି, ତୁମେ ସେଇଟାକୁ ମେଣ୍ଟେନ୍ କରିବ କେମିତି ନା ଯେ ତୁମେ ଗୋଟେ ରୁଟିନ୍ ବନାଅ, ଗୋଟେ ରୁଟିନ୍ ହିସାବରେ ଟାଇମ୍ ଟେବୁଲ୍ ବନାଅ। ଟାଇମ୍ ଆଉ ସବଜେକ୍ଟ, ଟାଇମ୍, ସବଜେକ୍ଟ। ଟାଇମ୍ଟାକୁ ଗୋଟେ ଟାଇମ୍ 5ରୁ ଷ୍ଟାର୍ଟ କର ନାଇଟ୍ 11 ପର୍ଯ୍ୟନ୍ତ। 5ରୁ ଷ୍ଟାର୍ଟ କର ନାଇଟ୍ 11 ପର୍ଯ୍ୟନ୍ତ। ସେଇ ଟାଇମ୍ ଟେବୁଲ୍ ଭିତରେ ତୁମେ ନିଜକୁ ମ୍ୟାନେଜ୍ କର। ଆଉ ସବଜେକ୍ଟ ରଖ, କ'ଣ କ'ଣ ସବୁ ସବଜେକ୍ଟ ଅଛି, ରିଜନିଂ ତ ଯେ ମ୍ୟାଥ୍, ତୁମର କମ୍ପ୍ୟୁଟର ସାଇନ୍ସ ହେଲା, ତୁମର ଯେତିକି ସବଜେକ୍ଟ ଅଛି ସିଲାବସ୍ ଅନୁସାରେ ତୁମକୁ ସେଇ ହିସାବରେ ପଢ଼ିବା ପାଇଁ ପଡ଼ିବ। ଆଉ ତାପରେ ରହିଛି ତୁମର ଫାୟାରମ୍ୟାନ୍ ଏକ୍ଜାମ୍ ଅଛି, ତ ଫାୟାରମ୍ୟାନ୍ ପାଇଁ ବି ଅଛି। ତୁମେ ସେଇ ଫାୟାରମ୍ୟାନ୍ ବି ପାଇଁ ପଢ଼ୁଛ, ତ ସେଗୁଡ଼ାକ ଟୋଟାଲି ସେଇ ଗୋଟିଏ ସବଜେକ୍ଟ, ତା ଭିତରେ ସେଇ ତୁମର OSSSSC and fireman ପାଇଁ ମଧ୍ୟ ତୁମ ଦୁଇଟାକୁ କଭରେଜ୍ କରିବ। ତାହେଲେ ଯାଇକି 2023ରେ ତୁମର ଅଟୋମେଟିକ୍ ତୁମର ଚାକିରି ପାଇଁ ଖୋଲିଯିବ। ତ ଆଶା କରୁଛି ପିଲାମାନେ, ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଛି ନା, ତୁମେ ସେୟାର, ସବସ୍କ୍ରାଇବ୍ କର। ଆଉ ମୋ ଭିଡ଼ିଓ ବି ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି, ଯେଉଁ ଜିକେ ହଉ, ମ୍ୟାଥ୍ ହଉ, ରିଜନିଂ, ଭଲ ଭଲ ଭିଡ଼ିଓ ଅପଲୋଡ଼ ହେଇଛି। ତାକୁ ଦେଖିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। ପିଲାମାନେ, ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ହିନ୍ଦ।